ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ପ୍ରଜ୍ଞାସିଂ ମାଇଣ୍ଡ ଲାଇଫ୍ ଷ୍ଟାଇଲ୍କୁ। ତ ମୁଁ ନେଇକି ପଳେଇ ଆସିଛି ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ଆମେ ଆଜି ଆସିଥିଲୁ ରାମ ମନ୍ଦିର, ମାନେ ଫତେଗଡ଼ ରାମ ମନ୍ଦିର ବୁଲିବା ପାଇଁ। ତ ସମସ୍ତେ ଆସିଥିଲୁ, କେବଳ ବାବା ମାଆଙ୍କୁ ଛାଡ଼ିକି ଦାଦା, ମାଉସୀ, ଅପା, ପିଇସା, ପିଇସି ଆଉ ଆଈ ଆଉ ଭାଇ, ଏମିତି ସବୁ ହେଇକି ସମସ୍ତେ ଆସିଥିଲୁ। ତ ଆସିକି ଆମେ ଫାଇନାଲ୍ ପହଞ୍ଚିଗଲୁଣୁ। ତାପରେ ଉପରକୁ ଯିବା ପାଇଁ ତ ଆମ ଗାଡ଼ି ମାନେ ଉପରକୁ ଉଠିବା ପାଇଁ ଡ୍ରାଇଭର ଯେହେତୁ ମନା କଲେ, ତ ସେଥିଲାଗି ଆମେ ତାଙ୍କ ଗାଡ଼ିରେ ହିଁ ଉପରକୁ ଯିବୁ। ତ ତାଙ୍କ ଗାଡ଼ିରେ ଗଲେ ଟିକେ ସୁରକ୍ଷିତ, ମାନେ ନିରାପଦରେ ଆପଣ ଯାଇପାରିବେ, କାହିଁକିନା ଯେଉଁ ରାସ୍ତା ବଙ୍କା ଟଙ୍କା ଅଛି, ତ କିଛି ବି ଟେନସନ୍ ହେବନି, କାହିଁକିନା ସେ ଡେଲି ଗାଡ଼ି ଚଲେଇ ଚଲେଇ ଫ୍ଲୁଏଣ୍ଟ ହେଇଗଲାଣି। ଏବେ ଆମେ ବସି ପଡ଼ିଲୁଣୁ ସେପଟ ତାଙ୍କ ଗାଡ଼ିରେ। ତ ପ୍ରାଇସ୍ ହିସାବରେ ତ ଠିକ୍ଠାକ୍ ଅଛି। ଆପଣ ବି ଯେବେ ବି ଆସିବେ, ତାଙ୍କ ଗାଡ଼ିରେ ଯିବେ। ଅଟୋ, ବୋଲେରୋ ଦୁଇଟା ହେଇକି ଅଛି। ଯେହେତୁ ଆମେ ଅଧିକ ମେମ୍ବର୍ସ ଦେଇଥିଲୁ, ସେଥିଲାଗି ଆମେ ବୋଲେରୋ ନେଇଥିଲୁ। ତ ଏବେ ଆମେ ଉପରକୁ ଯିବୁ। ତ ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି।
ସବୁ କୋଉ ପଟେ ପାହାଚ ନା?
ରାସ୍ତାରେ ଆପଣ ଦେଖୁଥିବେ, ଏଇ ରାସ୍ତାରେ କେବେ ବି ମାନେ ନ ଶିଖିଥିଲେ କେବେ ବି ଭଲସେ ଗାଡ଼ି ଚଲେଇ ପାରିବେନି। ସେଥିଲାଗି ଆପଣ ତାଙ୍କ ଗାଡ଼ି ହିଁ ନେଇକି ଯିବେ ଉପରକୁ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲାଣୁ। ତ ଏଇଠୁ ଅଳ୍ପ ବାଟ ଚାଲିକି ଯିବାକୁ ପଡ଼ିବ ପାଦରେ। ତ ଏଠୁ ଆମେ ଚାଲିକି ଯିବୁ। ସମସ୍ତେ ଏବେ ଗାଡ଼ିରୁ ଓହ୍ଲେଇ ସାରିଲେଣି। ଉପରେ ଯେଉଁ ମନ୍ଦିରଟା ଦେଖାଯାଉଛି, ମାନେ ରାମ ମନ୍ଦିର, ସେଇଠିକି ଯିବାକୁ ପଡ଼ିବ ଚାଲିକି। ତ ଆମେ ସମସ୍ତେ ମାନେ ଏତେ ଜୋରେ ଖରା ହେଉଛି, ଯେହେତୁ ଏଇଟା ଖରା ଦିନ, ତ ବହୁତ ଜୋରେ ଖରା ହେଉଛି ଯେ ମାନେ ଅନେଇ ହେଉନି। ଫୋନ୍ କ୍ୟାମେରାରେ ମାନେ କ'ଣ ଦେଖାଯାଉଛି କ'ଣ ନାହିଁ, ସବୁ କିଛି ଅନ୍ଧାର ଅନ୍ଧାର ହିଁ ଦେଖାଯାଉଛି। ତ ପଛରେ ସମସ୍ତେ ଆସୁଛନ୍ତି। ମୁଁ ଭିଡ଼ିଓ ବନେଇବା ପାଇଁ ଆଗୁଆ ଆଗୁଆ ସବୁ ପଳେଇ ଆସିଥିଲି। ସେପଟେ ଆମର ଗାଡ଼ି ପ୍ୟାକିଂ ପାଇଁ ସବୁ ବ୍ୟବସ୍ଥା ଅଛି। ଏପଟେ ନୂଆ ଘର ବି ତିଆରି ହେଉଛି। ତ ଆଗକୁ ଗଲେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖିପାରୁଥିବେ ଆପଣ। ତ ବଢ଼ିଆ ହ୍ୱାଇଟ୍ କଲର୍ର ବଢ଼ିଆ କ୍ୟୁଟ୍ ଘୋଡ଼ାଟେ।
ଭିଡ଼ିଓଟା କଟିନି।
ଏଇଟା ହେଲା ଜୋତା ଷ୍ଟାଣ୍ଡ, ଯାହାର ପ୍ରାଇସ୍ ହେଲା ହଳକେ 3 ଟଙ୍କା। ତ ଏଠି ଜୋତା ରଖିଦେଇକି ଆମେ ସମସ୍ତେ ଏବେ ଜୋତା ସମସ୍ତେ ରଖିସାରିଲେଣି।
ବହୁତ ଜୋରେ ଖରା ହେଉଛି, ଗୋଡ଼ ପୁରା ତାତି ଯାଉଛି। ଏତେ ଯାଇକି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ।
ତାପରେ ଏଠି ସମସ୍ତେ ଜଣ ଜଣ କରି ଗୋଡ଼ ସମସ୍ତେ ଧୋଇ ଦେଇଥିଲେ। ମାନେ ଗୋଡ଼ ଯେଉଁ ତାତି ପୁରା ନିଆଁ, ତା ଥଣ୍ଡା ପାଣି ହେଇଗଲା, ତ ମାନେ ଭାବୁଛି କେମିତି ସେଥିରେ ପୁଣି ପାହାଚ, ଏତେ ମାନେ ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ। ତ ମୁଁ ଭିଡ଼ିଓ ବନେଇବା ପାଇଁ ଆଗରେ ଧାଇଁ ଧାଇଁ ଯାଉଛି, ସମସ୍ତେ ପଛରେ ଆସୁଛନ୍ତି। ଦାଦା ତ ପୁରା ଗାମୁଛା ହିଁ ମୁଣ୍ଡରେ ପକେଇ ଦେଇକି ଆସୁଛନ୍ତି।
ବଣ୍ଟି ଆଗରେ ପଳେଇଲାଣି।
ଫାଇନାଲି ମନ୍ଦିରରେ ପହଞ୍ଚିଗଲି।
ଫାଇନାଲି ରାମ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏବେ ପୁରା ଖରାକୁ ଧଇଁ ସଇଁ ହେଇଯାଉଛୁ। କିଛି ଦେଖାଯାଉନି ଖରା।
ଇଏ ସାମ୍ନା ଦେଖାଯାଉଛି, ସେଇଠି ହିଁ ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା କରନ୍ତି, ରାମ ମନ୍ଦିର। ତ ଭିତରକୁ
କେତେ ଗହଳି!
ତ ଆଗୁଆ ଦାଦାଙ୍କର ବଣ୍ଟିରେ ଆସିକି ଠିଆ କରିଥିଲେ। ତାପରେ ଏଇଠି ଭୋଗ ଦୋକାନରୁ ସମସ୍ତେ ଭୋଗ ଆଉ ଦୀପ କିଣି ନେଇଥିଲେ। ତାପରେ ଆମେ ଏବେ ଯାଇକି ଦୀପ ବସେଇ ଦେଇଥିଲୁ। ମନ୍ଦିର ଭିତରେ ଦର୍ଶନ ସାରି ଏବେ ଚାରି ବର୍ଷ ପଟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଦେଇଥିଲୁ। ତ ଏଇଠି ଗୋଟେ ପିଲା ଚୋରଙ୍କ ଭଳିଆ ମୁହଁ କରି ବସିଛି।
ପିଲାଙ୍କୁ
ଭିଡ଼ିଓରେ ଫଟୋ ଉଠୁନି।
ମତେ କହୁଛି, ଫଟୋ ଗୋଟେ ଉଠା। ତାପରେ ଏଠି ଜଣେ ମଉସା ଜେଜେମା ମାନେ ଦେଖାଯାଇଥିଲେ। ସେ କହିଲେ କି ଆମର ଗୋଟେ ଝିଅ ଭିଡ଼ିଓ ବନେଇ ଦିଅ। ମୁଁ ତାଙ୍କୁ ଭିଡ଼ିଓ ବନେଇ ଦେଇଥିଲି।
ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବଲି, ଜୟ ଜୟ। ଚିଲିକା ସାହିରୁ ଆମର ରାମ ମନ୍ଦିର ପାଇଁ ଆସିଥିଲୁ। ଫତେଗଡ଼ ଯାଇଥିଲୁ, ବୈଷ୍ଣବ ଦେବୀ ଆସିଲୁ ରାମ ମନ୍ଦିର ଟିକେ। ଯାହା ହଉ, ଏ ଜାଗା ଯେଉଁ ପ୍ରଭୁକୁ ଦର୍ଶନ କଲୁ, ବହୁ ଖୁସି ଲାଗିଲା। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ।
ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ।